ଅର୍ଦ୍ଧାଧିକରୁ ଅଧିକା ରାଜ୍ୟରେ ଆଞ୍ଚଳିକ ଦଳର ପ୍ରାଦୁର୍ଭାବ ଅଛି। ଆଇଦର ସେମାନେ ସରକାର ଅଛନ୍ତି କିମ୍ବା ସରକାରରୁ ଯାଇଛନ୍ତି ଏବଂ ଭାଜପା ସେଠି ସରକାରକୁ ଆସିଛି। ଆପଣ ଓଡ଼ିଶା ଇନଷ୍ଟାନ୍ସ କହିଲେ, ୱେଷ୍ଟବେଙ୍ଗଲ କହିଲେ, ଏଠି 25 ବର୍ଷ ଧରି ଗୋଟେ ଆଞ୍ଚଳିକ ଦଳ ଥିଲା ଏବଂ ଏତେ ସମୟ ମଧ୍ୟ ସରକାର ରହିବା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ପରିବର୍ତ୍ତନ ଆବଶ୍ୟକତା ଅଛି। ଯେଉଁ ପରିବର୍ତ୍ତନ ବର୍ତ୍ତମାନ ତାମିଲନାଡ଼ୁରେ ସେଠିକା ଲୋକ କରିକି ଦେଖେଇଲେ ଯେ ବାରମ୍ବାର ଡିଏମ୍କେ ଏଆଇଡିଏମ୍କେ ଭିତରେ ଲୋକ ଲଢ଼ୁଥିଲେ, କିନ୍ତୁ ଲୋକଙ୍କୁ ତା ଭିତରେ ଅଲ୍ଟରନେଟିଭ୍ ନଥିଲା। ଯେତେବେଳେ ଗୋଟେ ଅଲ୍ଟରନେଟିଭ୍ ଚଏସ୍ ଲୋକଙ୍କୁ ମିଳିଲା ଏବଂ ଜଣେ ଉଦୀୟମାନ ଯୁବ ନେତା ଦାୟିତ୍ୱ ନେଲେ, ବର୍ତ୍ତମାନ ଟିଭିକେର ଆଗକୁ ଆସିଲେ, ତ ଯେଉଁମାନେ ୟଙ୍ଗ ଭୋଟର ଅଛନ୍ତି, ଯେଉଁମାନେ ପ୍ରୋଗ୍ରେସିଭ୍ ମାଇଣ୍ଡ ଅଛନ୍ତି, ପରିବର୍ତ୍ତନ ଚାହୁଁଥିଲେ, ସେମାନଙ୍କ ଭୋଟଟା ଯାଇଛି ବର୍ତ୍ତମାନ ଟିଭିକେକୁ। ଏବଂ ଅକସ୍ମାତ ସମସ୍ତେ କହୁଛନ୍ତି, କିନ୍ତୁ 2 ବର୍ଷର ଏକ୍ସରସାଇଜ୍ ପରେ ସେ ଆଜି ସବୁଠୁ ବଡ଼ ଦଳ ହିସାବରେ ଉଭା ହେଇଛନ୍ତି। କେଉଁଠି ନା କେଉଁଠି ଗଣତନ୍ତ୍ରରେ ଏଇଟା ଶୁଭଙ୍କର ଯେ ଗୋଟେ ଜାଗାରେ ତିନି ଚାରିଟି ପାଞ୍ଚଟି ରାଜନୈତିକ ଦଳ ରହିବା ଉଚିତ। ଏବଂ ଆମେ ମଧ୍ୟ ସେ ଅନୁଭବ କରୁଛୁ, ଓଡ଼ିଶାରେ ବିଗତ ବର୍ଷ ଧରିକି କେବଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଅଲ୍ଟରନେଟ୍ କରିଛନ୍ତି। ସେମାନେ ଦୁଇଥର ସରକାରରେ ମିଶିକି ଥିଲେ, ତାପରେ ସେମାନେ ସରକାରରେ ଥିଲେ, ଏମାନେ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରୁଥିଲେ। କଂଗ୍ରେସର ଅସ୍ତିତ୍ୱ ଆସ୍ତେ ଆସ୍ତେ ଲୋପ ପାଉଛି। ଏ ସମୟରେ ଓଡ଼ିଶାରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ପାଇଁ ରାସ୍ତାକୁ ଓହ୍ଲେଇଛି, କାମ କରୁଛି। ତେଣୁ ଆମେ ଆଶା କରିବୁ ଯେ ଯୁବ ଭୋଟର ଯେଉଁମାନେ ଅଛନ୍ତି, ଯୁବକମାନେ ଯେଉଁମାନେ ଅଛନ୍ତି, ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କୁ ସେ ସୁଯୋଗ ମିଳିବା ଉଚିତ ସର୍ଭିସ୍ ଦେବା ପାଇଁ ଏବଂ ତାହା ଆଗାମୀ ଦିନରେ ଓଡ଼ିଶାରେ ଘଟିବ ମଧ୍ୟ।